ଭାରତ ସ୍ୱାଧୀନ ହୋଇ ଦୀର୍ଘ 75 ବର୍ଷ ବିତିଲାଣି ଓ ଲୋକଙ୍କ ସୁବିଧା ନିମନ୍ତେ 1992 ମସିହା ଅକ୍ଟୋବର 2 ତାରିଖରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ କୋରାପୁଟ ଜିଲ୍ଲାକୁ ଭାଗ ଭାଗ କରି 4ଟି ଜିଲ୍ଲାରେ ପରିଣତ କରି ନୂତନ ଭାବରେ ରାୟଗଡ ଜିଲ୍ଲା ଗଠନ କରିଥିଲେ, ଯଦ୍ୱାରା ଜନସାଧାରଣଙ୍କ ଉନ୍ନତି ଘଟିବ ବୋଲି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଲୋକଙ୍କ ଉନ୍ନତିରେ କିଛି ବି ପରିଲକ୍ଷିତ ହୋଇନାହିଁ। ରାୟଗଡ଼ା ସହରରୁ ମାତ୍ର 15 କିଲୋମିଟର ଦୂରରେ ରାୟଗଡ ଖ ଯୋନର ବାଇସିଂ ପଞ୍ଚାୟତର ଅପର୍ଣ୍ଣା ଗ୍ରାମ ଅବସ୍ଥିତ। ଗ୍ରାମକୁ ଯିବା ପାଇଁ ଏକ ପକ୍କା ରାସ୍ତା ଅଛି, ମାତ୍ର ପିଇବା ପାଇଁ ପାନୀୟ ଜଳ ଓ ଚାଷ କାମ ନିମନ୍ତେ ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା ନଥିବା ଦେଖିବାକୁ ମିଳିଛି। ଏହି ଗ୍ରାମରେ ନେଟୱାର୍କ ନଥିବାର ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବା ଲୋକେ ଅଭିଯୋଗ କରିଛନ୍ତି। ଏହି କରୋନା ସମୟରେ ସ୍କୁଲ କଲେଜ ବନ୍ଦ ଥିବାରୁ ପିଲାମାନେ ଅନଲାଇନ ମାଧ୍ୟମରେ ଘରେ ରହି ପାଠ ପଢୁଛନ୍ତି, ମାତ୍ର ଆମର ପିଲାମାନେ ଏଥିରୁ ବଞ୍ଚିତ ହେଉଛନ୍ତି ବୋଲି ଅଭିଯୋଗ ହୋଇଛି। ସେପଟେ ଗର୍ଭବତୀ ମହିଳାମାନଙ୍କୁ ମେଡିକାଲ ନେବା ପାଇଁ ହେଲେ ଫୋନ କରିପାରୁନାହାନ୍ତି ଗ୍ରାମବାସୀ। ସ୍ୱଚ୍ଛ ଭାରତ ନିର୍ମାଣ ଯୋଜନାରେ ନିର୍ମିତ ଶୌଚାଳୟରେ ମଧ୍ୟ ଅନିୟମିତତା ହେବାର କହିଛନ୍ତି। ଠିକ୍ ନିର୍ବାଚନ ସମୟରେ ବହୁ ନେତା ମନ୍ତ୍ରୀ ଆସନ୍ତି, କିନ୍ତୁ ନିର୍ବାଚନ ସରିଗଲେ କାହାରି ଦେଖାଯାଏ ନାହିଁ। ତେଣୁ ଆଗାମୀ ନିର୍ବାଚନରେ ଯିଏକି ଆମର ଦୁଃଖ ସୁଖରେ ଛିଡ଼ା ହୋଇ ଆମର କାମ କରିବ, ସେହିପରି ବ୍ୟକ୍ତିଙ୍କୁ ଆମେ ନିର୍ବାଚନରେ ଭୋଟ ଦେବୁ ବୋଲି ଗ୍ରାମବାସୀ ଖୁଲମଖୋଲା ମିଡିଆ ସାମ୍ନାରେ କହିଛନ୍ତି।
ମଦନ ପାସପରେଡ଼ି ଆଜ୍ଞା।
ଆଜ୍ଞା, ଆପଣଙ୍କ ଗାଁରେ ଅସୁବିଧା କ'ଣ ଆଜ୍ଞା, ଟିକେ ଟିକେ କହିବେ?
ଆମ ଗାଁରେ ବହୁତ କିଛି ଅସୁବିଧା ଅଛି ଆଜ୍ଞା। ଆମେ ଏ ଗାଁରେ ସୁବିଧା ବୋଲବାଟା କିଛି ନାହିଁ, ଅସୁବିଧା ବହୁତ ଅଛି। ଆମ ଗାଁରେ ପିଲାମାନଙ୍କର ପାଠପଢ଼ା ଅସୁବିଧା, ଆଉ କାହାର ସହିତ ଦୂର ଦୂରାନ୍ତର ଲୋକମାନଙ୍କୁ କଥାବାର୍ତ୍ତା ହେବା ପାଇଁ ବି ଅସୁବିଧା। ଫୋନ୍ ଫାନ୍ କିଛି ଆମ ଗାଁରେ ଟାୱାର କିଛି ନାହିଁ ଆଜ୍ଞା, ବହୁତ ଅସୁବିଧା ହେଉଛୁ। ଆମର ପାଣି ପାଇଁ ବି ଅସୁବିଧା ହେଉଛୁ। ଆଉ ଏମିତିକି ଅନେକ ବିଷୟ ଅସୁବିଧାରେ ଆମ ଏ ଗାଁରେ ଆମେ ଅସୁବିଧାରେ ଅଛୁ ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଏବେ ଇଲେକ୍ସନ ଆସୁଛି, ପଞ୍ଚାୟତ ନିର୍ବାଚନ।
ଆଜ୍ଞା।
ଆପଣ କେମିତି ଲୋକ ଭୋଟ ଦେବେ ବୋଲି ଚାହୁଁଛନ୍ତି?
ଆଜ୍ଞା, ଆମକୁ ଯିଏ ଆମର ସବୁ ଅସୁବିଧାକୁ ସୁବିଧା ଦେବ ଆଉ ଆମକୁ ସୁବିଧା ବାଟ ଦେଖେଇବ, ତାକୁ ଏକା ଆମେ ଭୋଟ ଦେବୁ ଆଜ୍ଞା।
ଧନ୍ୟବାଦ। ପରିଚୟଟା କ'ଣ ଆଜ୍ଞା?
ଆମ ଗ୍ରାମ ବଡ଼ସିଗ୍ରୁ।
ଆପଣଙ୍କ ନାଁଟା?
ସୁରେନ୍ଦ୍ର ପାଚେଲି।
ଆଚ୍ଛା ଆଜ୍ଞା, ଆପଣଙ୍କର ଗାଁରେ ଅସୁବିଧା କ'ଣ ଟିକେ କହିବେ ଆଜ୍ଞା?
ଅସୁବିଧା ତ କିଛି ନାହିଁ ଆଜ୍ଞା। ଆମ ମେନ୍ ଅସୁବିଧା ଅଛି ପାଠ ପଢ଼ା ପାଇଁ। ପିଲାମାନେ 2 ବର୍ଷ ହେଲାଣି ପାଠ ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି। ଆଉ ସ୍କୁଲ ଖୋଲା ହେଉନାହିଁ, ଲକଡାଉନ୍ ହେଇଯାଉଛି, ଖୋଲା ହେଉଛି ଆଉ ଲକଡାଉନ୍ ହେଇଯାଉଛି। ବହୁତ ଅସୁବିଧା ହେଉଛନ୍ତି ପାଠ ପଢ଼ିବା ପାଇଁ। ଆଉ ଟାୱାର ବି ନାହିଁ, ଟାୱାର ଥିଲେ ବି ସେଲ୍ ନାହିଁ ପିଲାମାନଙ୍କୁ ବି।
ଆଚ୍ଛା, ମୁଖ୍ୟ ପ୍ରୋବ୍ଲେମ୍ ଆପଣଙ୍କ ଟାୱାର?
ହଁ।
ଟାୱାର କ'ଣ ହେଇଛି ଟିକେ କହିବେ ଆଜ୍ଞା, ଟାୱାର ବିଷୟରେ?
ଟାୱାର ବିଷୟ ବୋଲେ ଆଜ୍ଞା ଦେଖ, ସବୁଆଡ଼େ ଟାୱାର ଅଛି, ଆମ ପଞ୍ଚାୟତ ବୋଲି ଆଜ୍ଞା ଟାୱାର ନାହିଁ। ଏ ଟାୱାର ପାଇଁ ବୋଲି ପିଲାମାନେ କିଛି ପାଠ ପଢ଼ବା ପାଇଁ ପାରୁନାହାନ୍ତି, ବହୁତ ଅସୁବିଧା ହେଉଛନ୍ତି।
କ'ଣ?
ମୋ ନାଁ କଳାବତୀ କରକରି ଆଜ୍ଞା।
ଆଚ୍ଛା, ଆପଣଙ୍କ ଗାଁରେ ଅସୁବିଧା କ'ଣ? ଏବେ ତ ଇଲେକ୍ସନ୍ ଆସୁଛି, ଏ ଇଲେକ୍ସନ୍ ଆପଣଙ୍କ ଅସୁବିଧା କ'ଣ, କାହା ପାଇଁ କେମିତି କ'ଣ ଟିକେ କହିବେ ଅସୁବିଧାଟା?
ଆମକୁ ଟାୱାର ପାଇଁ ଅସୁବିଧା ଆଜ୍ଞା। ଆମେ ଚାଲିକି ଯାଉଛୁ 5 କିଲୋମିଟର ଯାଇ, ଆମେ ଯାଇକି ଫୋନ୍ କରି ଆଇବାରକୁ ଆମକୁ ସବୁ ଅସୁବିଧା ହେଉଛି। ଗୋଟେ ଡେଲିଭରି ପେସେଣ୍ଟ ନେବୁ ବେଲେ ବି ଆମକୁ ଫୋନ୍ କରବାଟା ଲେଟ୍ ହେଇଯାଉଛି। ଆମକୁ ଟାୱାର ମେନ୍ ହେଲା, ଟାୱାର ଥିଲେ ଭଲ ହେଇଥାନ୍ତା।
ଆଚ୍ଛା, ପିଲାମାନଙ୍କ ପଢ଼ାପଢ଼ି ପାଇଁ ମଧ୍ୟ କ'ଣ
ସେ ପଢ଼ାପଢ଼ି ମଧ୍ୟ 2 ବର୍ଷ ହେଲା ବନ୍ଦ ହେଇଯାଇଛି ଟାୱାର ଯୋଗୁଁ ବୋଲି। ଟାୱାର ଥିଲେ ସିନା କେମିତି ପଢ଼ବୁ, ଏବେ ପଢ଼ବାଟା ବି ନାହିଁ, ପିଲାମାନେ ବେଶୀ ଅସୁବିଧା ହେଇଯାଉଛନ୍ତି। ସ୍କୁଲ ଖୋଲୁନାହାନ୍ତି କି ପିଲାମାନେ ବି ଅସୁବିଧାରେ ରହିଯାଇଛନ୍ତି।
ଆଜ୍ଞା।
ଆଜ୍ଞା, ବାଲାଚେରୀ ବଂଶ ଆଜ୍ଞା।
ଏଠି କ'ଣ କରୁଛ ଆଜ୍ଞା ବସିକି?
ପନିପରିବା ଏମିତି ଏକା ବିକୁଛୁ ଆଜ୍ଞା। ବେଲବୁଡ଼ ଯାଇ 10 ଟଙ୍କା 5 ଟଙ୍କା ମିଳିଲେ ତାହିଁରେ ବଞ୍ଚୁଛୁ।
ସରକାର ତ କିଛି ସୁବିଧା ନାହିଁ ପରିବା?
ନାଇଁ ଆଜ୍ଞା, କି ମେମ୍ବର ନାହିଁ କି ସରପଞ୍ଚ ନାହିଁ କି ସରକାର ନାହିଁ କି କିଛି।
ମୋ ନାଁ ବିକ୍ରମ ପାଲକା, ଗ୍ରାମ ମାତିକେଶ୍ୱରୀ, କଳନରା ପଞ୍ଚାୟତ।
ଆଜ୍ଞା, ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି।
ହଁ।
ଏଠି ଆପଣମାନେ କେମିତିକା କ୍ୟାଣ୍ଡିଡେଟ୍, ସରପଞ୍ଚକୁ, ଜିଲ୍ଲା ପରିଷଦକୁ, ସମିତି ସଭ୍ୟ, କାହାକୁ ଆପଣ ଭୋଟ ଦେବେ, କ'ଣ ବନସ୍ତ କରିଛନ୍ତି ଆଜ୍ଞା?
ତାହା ତ ଆଜି ପର୍ଯ୍ୟନ୍ତ ଆମେ ନିର୍ଣ୍ଣୟ କରିନୁ। ଆମ କଳନରା ବ୍ଲକ ହେଉଛି ବହୁତ କଦର୍ଯ୍ୟରେ ଅଛି ଆଜି ପର୍ଯ୍ୟନ୍ତ ଆଜ୍ଞା। ବହୁତ ବର୍ଷ ହେଲାଣି ଏମିତି ସରକାର, ବହୁତ ସରକାର ଆସୁଛନ୍ତି, କେଉଁ ସରକାର ମଧ୍ୟ ଆଜି ପର୍ଯ୍ୟନ୍ତ ଆମର କଳନରା ବ୍ଲକର ଯାହା ଯାହା ଦୁର୍ନୀତିରେ ଘଟୁଛି, ଆଜି ପର୍ଯ୍ୟନ୍ତ କେହି ସମାଧାନ କରିବା ପାଇଁ ଚାହୁଁନାହାନ୍ତି। ଏ ଦୃଷ୍ଟିରୁ ଆମେ ଅନେକ ଲୋକ ଦଳ ଭେଦରେ ଅଛନ୍ତି, ସରପଞ୍ଚ ପାର୍ଟିରେ ଛିଡ଼ା ହେଇଛନ୍ତି, ଜିଲ୍ଲା ପରିଷଦ ଆଉ ସମିତି ସଭ୍ୟରେ ଏମିତି ଛିଡ଼ା ହେଇଛନ୍ତି। ଏପର୍ଯ୍ୟନ୍ତ ଆମେ କାହାକୁ ଦେବା ପାଇଁ ଆମେ ନିର୍ଣ୍ଣୟ କରିନୁ। ଏଥିପାଇଁ ଯେଉଁ ଲୋକ ଆମର ନିର୍ବାଚନରେ ଛିଡ଼ା ହେଇଛନ୍ତି, ସେମାନେ ଯେଉଁ ଲୋକ ଉନ୍ନତି କରିବା ପାଇଁ ଚାହୁଁଛନ୍ତି କିମ୍ବା ସେମାନେ ବିନଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହା ଆମେ ଆଜି ପର୍ଯ୍ୟନ୍ତ ଜାଣିନୁ କି ସେଇ ଲୋକକୁ ଆମେ ସ୍ଥିର କରିପାରିନୁ।
ଆପଣ କେମିତି ଲୋକକୁ ଭୋଟ ଦେବେ ଆଜ୍ଞା?
ଆଜ୍ଞା, ଯେଉଁ ଲୋକ ଆସୁଛନ୍ତି ଆଜ୍ଞା, ତାକୁ ଦେଖିବା, ଦେଖିଲା ପରେ ଆମେ ନୂଆ କ୍ୟାଣ୍ଡିଡେଟ୍ ଦେବା। ଆଉ ପୁରୁଣା କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏମିତି ପକାଇଛନ୍ତି। ଲୋକ କହିବା ଅନୁଯାୟୀ ନାଇଁ, କ୍ୟାଣ୍ଡିଡେଟ୍ଟାକୁ ଆମେ ଚେଞ୍ଜ କରିବା, ସରକାରକୁ ଚେଞ୍ଜ କରିବା କିମ୍ବା ଗୋଟିଏ ସମୟ ସରପଞ୍ଚକୁ ଚେଞ୍ଜ କରିବା, ସମିତିକୁ ଚେଞ୍ଜ କରିବା ବୋଲି ଏମିତି କହୁଛନ୍ତି। ତା ଅନୁଯାୟୀରେ ବୋଲିକି ଆମେ ଛିଡ଼ା ହେଇଛୁ ଯେ ଆଜି ପର୍ଯ୍ୟନ୍ତ ନିର୍ଣ୍ଣୟ କରିନୁ ଯେ ଅମୁକ ଲୋକକୁ ଦେବୁ ବୋଲିକି।
ନାଇଁ, ଆପଣମାନେ ବ୍ୟକ୍ତିତ୍ୱକୁ ଦେଖୁଛନ୍ତି ନା ଦଳକୁ ଦେଖୁଛନ୍ତି?
ନାଇଁ, ବ୍ୟକ୍ତିଗତ ଦେଖିବା ପାଇଁ ଗଲେ କି ଦଳକୁ ଦେଖିବା ପାଇଁ ଗଲେ ଆଜ୍ଞା, ଦଳ ଦେଖିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ହୋଇପାରିନି କି ବ୍ୟକ୍ତିଗତ ଦେଖିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ହୋଇନି।
ହେଲେ ଆପଣ କୋଉ ଟାଇପ୍ କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି ଆଜ୍ଞା?
ଚାହୁଁଛୁ ଆମ ବ୍ଲକରେ ଯେଉଁ ଲୋକ ଉନ୍ନତି କରିବ, ଯେଉଁ ଲୋକ କି।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।